ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ତ ମୋ ବାର୍ଥଡ଼େ ତ ଅଁଳା ନବମୀ ଦିନ ଥିଲା, ସେମିତି କିଛି ସ୍ପେଶାଲ୍ ନଥିଲା। ଆଉ ଆପଣମାନେ ତ ନିହାତି ଭାବରେ ଧନ ଏକ୍ସପ୍ରେସ୍ର ବ୍ଲଗ୍କୁ ଦେଖିକି ଆପଣ ଜାଣିପାରିଥିବେ କିଏ ସ୍ପେଶାଲ୍ କଲା ମୋ ବାର୍ଥଡ଼େକୁ। ଆଉ ମୁଁ ତାଙ୍କ ପାଇଁ କ'ଣ କହିବି, ଆଉ ଯେତେ କହିଲେ ବି କମ୍ ହେବ। ଆଉ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଦୁଃଖ ଲାଗୁଛି ଏଥିପାଇଁ କି ଭାଇନା ସେଦିନ ନଥିଲେ, ଆଉ ସେମିତି କିଛି ସ୍ପେଶାଲ୍ ପ୍ଲାନିଂ ବି ନଥିଲା। ଆଉ ମାମା ବି ଆସିଥିଲା, ମୋତେ କହିକି ଆସିନଥିଲା, ସେ ମୋତେ ସରପ୍ରାଇଜ୍ ଦେଇଥିଲା। ଆଉ ମୁଁ ତାକୁ ଦେଖିକି ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି, କ'ଣ କହିବି ଆପଣମାନଙ୍କୁ। ଆଉ ସିଏ ମୋ ସାଙ୍ଗ ନୁହଁ, ସେ ମୋ ଭଉଣୀ। ମୁଁ ତାକୁ ସବୁବେଳେ ଭଉଣୀ ହିଁ ଭାବେ ଆଉ ସେ ଭଉଣୀ ଟାଇପ୍ର ହିଁ କାମ କରେ। କ'ଣ କହିବି, ଆପଣମାନେ ତ ତା ବ୍ଲଗ୍ରେ ନିହାତି ଭାବେ ଦେଖିଥିବେ ସିଏ କେଉଁ କେତେ, ମାନେ ମୋ ବାର୍ଥଡ଼େ କିନ୍ତୁ ସିଏ କେତେ ଖୁସି ଥିଲା, ଏକ୍ସାଇଟେଡ଼୍ ଥିଲା। ଆଉ ଯେତେ କହିଲେ ବି ତା ପାଇଁ କମ୍ ପଡ଼ିବ। ଆଉ ନିଜ ଲୋକଙ୍କ ପାଇଁ କିଛି କୁହା ହିଁ ଯାଏନି, ଜଣା ପଡ଼ିଯାଏ କିଏ ନିଜର ଆଉ କିଏ ପର। ଆଉ ଚାଲନ୍ତୁ ଏନ୍ଜୟ କରିବା। ତା ନେକ୍ସଟ ଡେରେ ମୋର ଆଉ କିଛି ଫ୍ରେଣ୍ଡ ଆସିକି ପହଞ୍ଚିଗଲେ। ସେମାନେ ଆଉ ଟିକେ ସ୍ପେଶାଲ୍ ଫିଲ୍ କରେଇଦେଲେ, ଯେହେତୁ ସିଏ ସେ ପୂର୍ବ ଦିନ ଆସିନଥିଲେ ଆଉ ତାଙ୍କର କିଛି କାମ ରହିଯାଇଥିଲା। ତ ସେଦିନ ବି ମୋତେ ବାର୍ଥଡ଼େ ବାର୍ଥଡ଼େ ଫିଲ୍ ହେଲା। ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଆମେ କେତେ ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କଥା, ମୋ ବାର୍ଥଡ଼େକୁ ତୁମେମାନେ ସ୍ପେଶାଲ୍ କରିଥିବାରୁ ମୁଁ ତ ତୁମକୁ thank you କହିବିନି। କାହିଁ କହିଲ? ତୁମେ ତ ସମସ୍ତେ ମୋ ନିଜର, ମୁଁ ତୁମକୁ thank you କାହିଁ କହିବି? ତ କାହିଁ thank you କହିବି?
ସମସ୍ତଙ୍କୁ ଧନ୍ୟବାଦ।
ଦିଦି। ନା, ପେଟ ନା, ଓନିଟା ଟିକେ ସାଇଜ।
କେକ୍ ଗୋଟେ ଧରିକି ଆଇଛ ଏତେ ଦୂର।
ପେଟଟା ଫୁଲ ଦେଖାଯାଉଛି।
ବିଜି ପର୍ସନ, ଏତେ କାମ ବାହାର
ଜଷ୍ଟ ବାଲେଶ୍ୱର ମିଟିଂ ସାରି ଦୌଡ଼ିଗଲି। ଏମିତି ସମସ୍ତେ କର, ଏମିତି ଷ୍ଟାର୍ଟ କର।
ଏତେ କାମ ମୁଁ କହୁଛି, ଏତେ କାମ।
ହାତ ରଖ ସବୁ।
ଏ ଲୋନ୍ ଦିଦି, ସେଇଟା ନା ପୁରା ଓନିଟା ପାରିଦିଅ ଏମିତି ପୁରା।
ଏ ମୁଁ ଫାଇଭ ସେ ଟୁଜି, ମୁଁ କହୁଛି ଗୋଟେ ସେ ବୁଝୁଛି।
ମାନେ ଏତେ କାମ ତାର ସାରିକି ଫିର ବି ସେ ଗୋଟେ ପିଲା ଟାଇମ ଦେଲା। ଆଉ ଇଏ ଆମର ମ୍ୟାଡମ ଘରେ ଶୋଇ ଶୋଇ ସକାଳୁ କିଛି କାମ ନ କରିକି ଆସିକି ପହଞ୍ଚିଲା।
ଏତେ ବଡ଼ ମୁହଁ କରିକି ଫୁଲିକି।
ମୋଟା ହେଇଗଲାଣି ଏବେ।
ନା ନା, ସେ ଗୋରା।
ଆଉ ଇଏ ଆମର ମ୍ୟାଡମ ସକାଳୁ ତ ରନିଂ କରୁଛନ୍ତି କରୁଛନ୍ତି କରୁଛନ୍ତି, କରିକି ତଥାପି କାମ ପୁଅକୁ ନେଇକି ଛାଡିକି ଆଣିକି ଜିନିଷ ଧରିକି ଆସିକି। ଧନ୍ୟବାଦ।
ଆଉ ଏତେ ଟାଇମ।
ହଉ, ଏଇଠି ସବୁ ଥୁଅ, ସବୁ ଥୁଅ, ହାତ ଥୁଅ। ଇଏ ବି ଓଲଟା। କଣ ଟୁଜି ଭଳିଆ ଖାଉଛ ଏ ଦିଟା? 1, 2, 3, go! ଦେନ୍ କର। Happy birthday to you. Happy birthday to you. Happy birthday, happy birthday.
ଆସ ଟିକେ।
Happy birthday, dear leader.
ଏନେ ମୋର ଆଉ କେହି ଛୁଆ ନାହାନ୍ତି ବୋଲି ଇଏ ମୋର ଫାଷ୍ଟ।
ହଁ, ତାକୁ ଆଗ ଦେଇଯାଅ। ମୁଁ ଗୋଟେ କୋରିଆନରେ କହିବି ହାପି ବର୍ଥଡେ। 생일 축하합니다. 생일 축하합니다. ସଇଲା, 생일 축하하면 ହାପି ବର୍ଥଡେ ହେଲା। ଜାଣିତା।
ଧନ୍ୟବାଦ, କେକ୍ଟା ବଢିଆ ହେଇଛି।
ଚଏସ୍ କାର।
Choice.
Choice car colour ଟିକେ ଦିଅ।
ଏତେ ପରିଶ୍ରମ କରିଛ।
ହୁଁ ହୁଁ ରଖୁଛ ରଖୁଛ।
ଟପର।
କ୍ୟାମେରା ଧରିଛନ୍ତି କେତେବେଳୁ। କ୍ୟାମେରାମ୍ୟାନକୁ ଦାଗ ଦବ ନା, ସେ ଗୋଟେ ପଳେଇଗଲା।
କହିଲି କେତେବେଳେ କହିଲି?
ଭେଜ କେକ୍ ତ? ଭେଜ କେକ୍ ନା ନନ୍ ଭେଜ କେକ୍? ହଁ।
କ୍ୟାମେରାମ୍ୟାନଟା ହାୟାର କରିଦିଅ ନହେଲେ, ବୁଝିଲ?
ନିଅ ନିଅ।
ବ୍ଲଗ ପାଇଁ। ଆମେ ଆଜି ବୋରୁତ ପିଲା ନା, କେହି ଆସିନାହାନ୍ତି ନା ଗୋଟେ।
ମତେ କହୁଥିଲେ ଆସିବେନି ଲୋ, ନୁହଁ କହୁଥିଲେ ମୁଁ ଯିବିନି।
ନା, ଏକୁଟିଆ କଣ କଥା? ଏ ତମ ଭଉଣୀ ବି ହେଲନି ଅଛି, ଏକୁଟିଆ ପିଲାଟା ଅଛି।
ହଜିଲାନି।
ତାକୁ ଶୁଆଇଛନ୍ତି ବୋଲି ନା।
ହଜିଲାନି, ନେଇକି ଆସିଲେ। ଆମ ଘରେ ଶୋଇବା ପାଇଁ ଜାଗା ନାହିଁ, ଆମେ ଶୁଆଇ ପାରିନଥାନ୍ତୁ।
ପୁଣି ଶୁଆଇବ ଆଉ 8 ବର୍ଷ ପରେ 7 ବର୍ଷ।
ଜୁଗୁଲି ଦେନି। ଏଇ ସ୍ୱାତିକି ଦେଇଛୁ। ଇଏ ଆମର କ୍ୟାମେରାମ୍ୟାନ୍ ଥିଲେ ତ।
ବହୁତ ସୁନ୍ଦର କରିଛନ୍ତି।
ହଁ, ବ୍ୟୁଟିଫୁଲ ଗାର୍ଲ। ଏଇ ଗୋଟେ ଆଣିଲି।
ଏଇଟା କର, ଏଇଟା କର। Ready ready. ମୁଁ ବି।
ପିଇ ସାରିଲିଣି, ଚାଲ ବାହାରିବା।
କରିଦେବେ ଯା।
ସେଇ ରଶ୍ମିକି ଦେଇଦେ, ସେ କାଲି ମୁଁ ତାକୁ ମନା କରୁଛି, ତାକୁ ଦେଇଦେ, ସେ ତାକୁ।
କଲର ଧରିକି ଆଇଲନି।
ଭାରି ଭଲ ଲାଗୁଛି। ସେ ମତେ କହିକି ଯାଇଛନ୍ତି, ନାଇଁ ନାଇଁ, ଡରୁଛ ଯୋଉ କହିଲ, କାଇଁ ଡରୁଛ?
ଖରାପ ହଉଛି।
ମାନେ ତମେ ଚା ଦେବ ବୋଲି ଷ୍ଟିକର ବି କାଢିବନି। ବାଇ ୱାନ୍ ଗେଟ୍ ୱାନ୍।
ବାଲି।
ବାଇ ବିଷୟ।
ଏ ସୀମା, ମୁଁ ବାହାରିଲି। ନା, ହଜାର କାମ।
ମୁଁ ଏବେ ପିଇକି ଆଇଲି ଆଙ୍କ ଘରେ।
ମୁଁ ଏବେ ଟ୍ରେନ୍ ଯିବି, ଟେଲର ପାଖକୁ ଯିବି, ଦରକାର ବଜାର, ମୋର ଦିଟା କାମ ଅଛି।
6:30 ଛୁଟି ହେଲାଣି, ମୋ ଛୁଆ ବଇଛି ଏଠି, ସେ ପୁଣି
କାହା କହୁଛି? ହଁ, ହଉ ହଉ।
ନିଅ।
ହଉ, ବାହାରିବା।
ଏ ଦେଖ।
ଆସ।
ତାକୁ ଟିକେ ଦେଖ।
ଇଏ କଣ?
ଆଉ କଣ ଆଣିଥାନ୍ତି, କିନ୍ତୁ ଯେହେତୁ ତମ ପାଖରେ ଟାଇମର ଅଭାବ ନା ଅଭାବ ଅଛି।
ମୁଁ ଡି ଅଫିସରେ ଆଳୁ ଚପ ଦି ତିନିଟା ଖାଇକି ଆଇଛି।
ଆରେ ଆମେ କଣ ମୋଟୁ?
ମୋଟୁ ମୋଟୁ।
ତମ ମାନଙ୍କୁ ଦେଖିକିରି ନୁହଁ, ସେ ମୋ ସାଇଡଟା ଦେଖିକିରି
ଆଉ ଗୋଟେ ସିଙ୍ଗଡ଼ା ନେ।
କଣ କହୁଛି, ଖାଇବି ନା? ସିଏ କେନ୍ଦ୍ରାପଡ଼ା ଭାଷା ଠିକ କହୁଛି ନା?
ଆଉ ସାନି।
ତ ମୁଁ ଖାଇଦିଏ ମୋ ହାତରେ ଗୋଟେ, ମୁଁ ଆଉ କିଛି ଖାଇପାରିବିନି।
ନା ନା, ଏମିତି କର।
ପ୍ଲେଟ୍ ଦଉନ, ମୁଁ ଚୋପା ଖାଏନି। ମୁଁ ଚୋପା ଧୋଇବି, ଭିତର ଖାଇବି। ମୁଁ ଖାଏନି ଚୋପା।
ଯେମିତି ଖାଉଛ ଖାଅ।
ମୁଁ ଆଳୁ ଚୋପି ସେ ମତେ ଡିଓ ସାର୍ ଦେଖି ହସିଲି, କହିଲେ ଇଏ କି ପ୍ରକାର ଖାଇବା? ମୁଁ କହିଲି ଚୋପାରେ ବାହାର ପଡ଼ିବି।
ଆମ ଝିଅ ଭିତରଟା ଖାଇନି, ଉପର ଖାଇନି।
ହଁ, ତାଙ୍କୁ ବି ସେଇଆ। ସେଥିପାଇଁ ତାଙ୍କର ମୋର ମିଶି ଖାଉ। ମୋ ଶାଶୁ ବି ସେଇଆ।
ଭିତର ଖାଅ, ଉପର ଖାଅନି।
ନାଇଁ, ଭିତର ହଁ, ଇଏଟା ଖାଏ, ପୁର ଉପର ଖାଏ।
ଖା ଖା। ସରିଲା ଆମ କଥା। ମାନେ କଣ ହେଇଛି ଜାଣିଛ? କଣ ଗୋଟେ କହିପାରିବି, ମାନେ ଆମର ପାଟିଟା ଏମିତି ଶୁଖିଲା ଶୁଖିଲା ସିଙ୍ଗଡ଼ା, କେକ୍, ମିଠାରେ ହେଇଗଲା।
ସନ୍ଧ୍ୟାବେଳ।
ହଁ, ସନ୍ଧ୍ୟାବେଳ ଯେହେତୁ ତ ସମସ୍ତଙ୍କର କାମ ଅଛି, ସମସ୍ତଙ୍କ ଛୁଆମାନଙ୍କର exam ଚାଲିଛି।
ଆଉ କେକ୍ ଖାଇବୁ?
Snacks time ନା, snacks।
ଆଉ ଗୋଟେ କଥା, ଆମ ଫ୍ରେଣ୍ଡସିପ ହଉଛି 4 ବର୍ଷ ହେଲାଣି ରହିଲାଣି।
କଣ ଖାଇବୁ?
ରାତି ପାହିଯାଏ। ୱାଟର ପାର୍କ ଯିବା ପୂର୍ବରୁ କୋଉ ଭଳିଆ ଗପ କହିଲ?
ଆମେ ଗପୁ ଗପୁ ପୁରା ରାତି ପାଇଯାଏ, ଏତେ ଫ୍ରେଣ୍ଡସିପ ଆମର ଥିଲା। ତ ଏବେ ଟିକେ ଟିକେ ଟାଇମ୍ ଦେଇ ହଉନି, ଯେହେତୁ ଛୁଆଙ୍କର ପାଠ ବି ଅଧିକ ହେଲାଣି ଆଉ ସେମାନେ ପଢୁଛନ୍ତି, ତାଙ୍କର ମାନେ ଏକ୍ଜାମ ବି ପ୍ରତି ମାସରେ ଗୋଟେ ଗୋଟେ ରହୁଛି। ସେଥିପାଇଁ ଆମେ ଟାଇମ୍ ବି ଦେଇପାରୁନୁ। ଏମିତି ଟିକେ ଟିକେ କାହାର ବାର୍ଥଡେ ହେଲା, କୋଉଠି ଯଦି ମାସକରେ 2 ମାସରେ ଥରେ କୋଉଠି ଖାଇବାକୁ ଗଲୁ ତ ଯାଇକି ଇଏ କରୁ।
କିନ୍ତୁ ଆମେ ଟାଇମ୍ ବାହାର କରୁଛୁ।
ହଁ, ଆମେ ଟାଇମ୍ ବାହାର ହଉଛି, କିନ୍ତୁ ଫ୍ରେଣ୍ଡସ୍ 4 ବର୍ଷ ହେଇଗଲା, ଆଉ କେତେ ବର୍ଷ ରହିବ ଆମେ ଜାଣିନୁ।
ଛୋଟ ମୋଟ ସେଲିବ୍ରେସନ ତ ହଉଛି।
ଯଦି ଆମେ ଏମିତି ରହିବୁ, ରହିଥିବୁ ଜୀବନ ସାରା ହେଲା, ଯଦି କିଏ
ରହିବ ରହିବ, ଟିକେ ଫିଙ୍ଗର କ୍ରସ୍ କରିଦିଅ ସମସ୍ତେ। Finger cross, finger cross.
ସତୀ ମୁହୂର୍ତ୍ତ ହଉନି।
Finger cross.
ଯେତେବେଳେ ଆମେ ମାନେ ନୂଆ ନୂଆ ସ୍କୁଲ ଯାଇଥିଲୁ, ସେତେବେଳେ କେହି କାହାକୁ ଚିହ୍ନି ନଥିଲୁ।
ତମେ ଯାଇଥିଲ ସ୍କୁଲ ନା ଛୁଆ ଯାଉଥିଲେ?
ଛୁଆ ଯାଇଥିଲେ।
ଛୁଆ ଦି ଜଣଙ୍କ ଠାରୁ ହେଲା ଶିକ୍ଷକ ତ।
ଆମେ ତମର ମୋର ଗପେ, ସେ ଦି ଜଣ।
ସ୍କୁଲ ଯାଇଥିଲୁ ଛୁଆଙ୍କୁ ନେଇକି ପ୍ରି ନର୍ସରୀରେ, ସେତେବେଳେ ଆମେ ମାନେ କେହି କାହାକୁ ଚିହ୍ନି ନଥିଲୁ। ନା ନା, ଯାଇକି ସମସ୍ତେ ଅଲଗା ଅଲଗା ବସିଥିଲୁ। ତାପରେ ଛୁଆଙ୍କର ହଁ, ଏମାନେ ତିନି ଜଣ ଥିଲେ, ମୁଁ ସେତେବେଳକୁ ଆସିନଥିଲି।
ନା, ଆମେ ତିନି ଜଣ। ଆମେ ଶିଖିନଥିଲୁ।
ମୁଁ ଯାଏ ହଁ, ମୁଁ ଯାଏ, ଛାଡିକି ପଳେଇ ଆସେ, ମୋ ଗାଡି ଥିଲା, ମୁଁ ଯାଏ।
ଆମେ ଯୋଉ ବସୁ ସ୍ୱାତି।
ତାପରେ ଆମ ସ୍କୁଲ ଟାଇମିଂ ଥିଲା 7ଟାରୁ 8:30, 9ଟା।
ନା,
9:30।
ଫାର୍ଷ୍ଟ ନର୍ସରୀ 9ରେ ଥିଲା ନା?
9:30, ପ୍ରି ନର୍ସରୀ ବି।
9:30, 9:30ରେ ଆମେ ଯିବୁ, ପୁଣି ଏତେ ଗୁଡ଼ା ଆସିବୁ କଣ, ସେଇ ଟାଇମଟା ଆମେ ସେଇଠି ଚାଲୁ, ଖାଉ, ପିଉ, ବୁଲୁ, ବସୁ।
ଟାଇମ୍ ପାସ୍ କରିବା ପାଇଁ।
ଟାଇମ୍ ପାସ୍ କରୁ। ତ ସେଇ ଜିନିଷ ଆମର 2 ବର୍ଷ ପୁରା ଚାଲି ରହିଲା। ତାପରେ 2 ବର୍ଷ ପରେ ଆଉ ହେଇପାରିଲାନି ସେମିତି କିଛି। ଆଉ ଏବେ କିନ୍ତୁ ସେ ଜିନିଷ ବହୁତ ମିସ୍ କରୁଛୁ। ଏବେ ପୁଣି ବାଲିଯାତ୍ରା ଆସିଲାଣି। ବାଲିଯାତ୍ରା ଟାଇମରେ ଆମେ ଛୁଆଙ୍କୁ ସ୍କୁଲରେ ଛାଡ଼ିକି ସକାଳେ ବାଲିଯାତ୍ରା ପଡ଼ିଆରେ
ଆମେ ସକାଳେ ବୁଲୁ, ହଁ, ଆମର କି ଗପ ଆମେ ସେଠି।
କରିହବନି ଜଣଙ୍କ ପାଇଁ।
ଏବେ କରିହବନି ଏଇ ଲୋକଟା ପାଇଁ। ଆମେ ସବୁ କରିପାରିବୁ, କିନ୍ତୁ ଇଏ କରିପାରିବ, ସେ ତାର ଗୋଟେ କୁନି ଝିଅଟେ। ଆପଣମାନେ ନିହାତି ଭାବେ ଦେଖିଥିବେ, ଆମେ ଯାଇଥିଲୁ ପୂର୍ବ ବ୍ଲକରେ।
ପୂର୍ବ ବ୍ଲକ।
ପ୍ଲିଜ ଯାଉନି, ପ୍ଲିଜ ଯାଉନି, ଗାଡ଼ି କ୍ୟାନସଲ କର।
ଆଉ ଇଏ ଆମର ସବୁଠୁ ମଜାଦାରିଆ ସାଙ୍ଗ, ଇଏ ଆମର ବହୁତ ସାଇଲେଣ୍ଟ ସାଙ୍ଗ, ଇଏ ହେଉଛି ଆମର ବହୁତ ଭାଇଲେଣ୍ଟ ସାଙ୍ଗ। ଆଉ ଗୋଟେ ସାଙ୍ଗ ଅଛି, ସିଏ ଆସିନି, ତାର ବହୁତ କାମ ଅଛି, ତାର ସିଏ ଅଫିସରୁ ଆସି ପୁରା ଟାୟାର୍ଡ, ତାପରେ ଗାଡ଼ି ନଥିଲା ତ ସିଏ ଆସିଲାନି। ଆଉ ଆମେ ପାଞ୍ଚ ଜଣ ଫ୍ରେଣ୍ଡ।
କିନ୍ତୁ ବହୁତ ଜେନୁଇନ୍ ଫ୍ରେଣ୍ଡସିପ୍। ଆମେ ସବୁବେଳେ ଦେଖା ହଉ ନା, ଯଦି ଦେଖା ହଉ ପୁରା ସେମିତି, ଯେମିତି ପୂର୍ବରୁ ଥିଲେ ସେମିତି। ଆଉ ସମସ୍ତେ ସମସ୍ତେ ବହୁତ ଏତେ ବଢିଆ ସେ ଜାଣିଛନ୍ତି, କେହି କାହା କଥାକୁ ଏମିତି ଖରାପ ଭାବନ୍ତିନି କି ରାଣ୍ଡମ୍ ଆମେ କିଛି ବି ଡିସ୍କସନ କରୁ, ଆମ ଭିତରେ ସେମିତି କିଛି ବାଉଣ୍ଡ୍ରିଜ ନାହିଁ।
ଆମେ ବି ସକାଳେ ଆମେ ଜଣଙ୍କ ଉପରେ ରାଗିଯିବୁ ସାଙ୍ଗେ ସାଙ୍ଗେ, ପୁଣି ପାଞ୍ଚ ଜଣ ଏକାଠି ହେଇଗଲେ ମାନେ କିଏ ରାଗ କିଛି ରାଗ ନାହିଁ।
ସକାଳେ ଆଜି ସେମିତି ଟିକେ ହେଇଛି। ଭୁଲି ଯାଉ,
ହେଲା। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ ଆମ ଉପରେ, ଆମ ଫ୍ରେଣ୍ଡସିପ ଏମିତି ଥାଉ।
ସେ ଦି ଜଣ, ଆମେ ଦି ଜଣ।
ଆମେ ଚାରି ଜଣ, ପାଞ୍ଚ ଜଣ।
ଆଶୀର୍ବାଦ ଦଉଛି।
ହଁ, ସିଏ 2G, ଆମେ 5G।
କିନ୍ତୁ ୟାଙ୍କରି ପାଇଁ ସବୁଠୁ ବେଶୀ ମଜା ହୁଏ ଦି ଜଣଙ୍କ ପାଇଁ। ଆମେ ରିଲ୍ କରିବୁ, କିଛି ଗୋଟେ ଆକ୍ଟିଂ କରୁଥିବୁ, ଆମେ ଆମର କରୁଥିବୁ, ସିଏ ଦିଟା ଏମିତି କରିବେ, ଏମିତି ବ୍ଲକର କରନ୍ତି ଏମାନେ, କିନ୍ତୁ ତାଙ୍କରି ପାଇଁ ବଢିଆ ମଜା ହୁଏ।
ଶୁଣ।
लेकिन एक सेकंड।
ମୋ ପୁଅ କହୁଛି ମତେ ଭଲ ଲାଗିଲା, 2G କାହିଁ କହିଲେ ମାମା?
ନା ନା।
गजब बेइज्जती है, हमारे यहाँ ऐसा ही होता है।
ନା ନା ନା, ତ ମାମା ହଉଛି 2G।
ନା, ସିଏ କହୁଛି ବା ମୋ ମାମାକୁ କାହିଁ 2G କହିଲେ?
ଆଉ ମାମା 5G।
ମୁଁ ବି 2G।
ମାମା ସାଙ୍ଗରେ ଆଉ ଜଣେ ଅଛନ୍ତି ବ୍ୟସ୍ତ।
ସିଏ ଶୁଣି ଦେଇଛି ସେପଟରେ ସବୁ କାମ କରୁଛି, ମାମା 2G କାହିଁ ତମକୁ କହିଲେ?
2G କଣ, 5G କଣ କହ। ଦେଖନ୍ତୁ, ଆଜିକାଲିକା ଛୁଆମାନେ 2G ଆଉ 5G ଭିତରେ ବି କଣ ଫରକ ଜାଣିପାରୁଛନ୍ତି।
ସବୁ ଜାଣିଗଲେ।
ଗେଲୁ, 2G କଣ 5G କଣ କହିଲୁ ମାମା?
ମୋବାଇଲ ଯୋଉ 5G ଥାଏ ନା, 2G।
ହଁ।
ସେଇଟା।
ମାନେ 5Gଟା ଆମର
ସବୁ ଶିଖିଗଲାଣି। ଏଇ ମୋ ଗାଡ଼ି ହେଲାଣି, ଚାଲ, ଗାଡ଼ି ହେଲାଣି, ଯିବା।
ଫାଇନାଲି।
ନା ସ୍ୱାତି।
ଫ୍ୟାନଟା କୋଉଟା ଲୋ?
ଫାଇନାଲି ତମେ ଯିବ ଭାଇ?
ଫାଇନାଲି ଯିବା, ଟାଇମ୍।
ସ୍ୱାତି, ଜାଣିଛ ତମେ ଏମିତି କଥାବାର୍ତ୍ତା ପାଇଁ ତମକୁ ଛାଡ଼ିବାକୁ ଟୋଟାଲି
We miss you. ଜମା ଇଚ୍ଛା ନାହିଁ, ସତ କଥା। ମୁଁ ତ ଆହୁରି ଆଗକୁ ବହୁତ ମିସ୍ କରିବି।
ଆଖିରେ ତ ବହୁନି।
ଭିଡ଼ିଓ ଆକ୍ଟିଂଟା କରୁଛ, ସେଇଟା ବି କରିଦେବନି।
ନା, ସୀମାଠୁ ଶିଖୁନ ଭିଡ଼ିଓ, ତାର କିନ୍ତୁ ଲୁହ ବାହାରେ।
ସିଏ ବଢିଆ।
ଇଏ ଶୁଣ, ଏ ଯୋଉ ବ୍ଲଗଟା ପାଇଁ କ୍ରେଡିଟଟା କାହାକୁ ଦବ ଯିଏ ଅଛନ୍ତି ନା?
ବ୍ଲଗଟା ପାଇଁ ନା ନା, କ୍ୟାମେରାମ୍ୟାନ।
ଶୁଣ। ହଁ, ସେଥିପାଇଁ କହୁଛି ଯିଏ ଅଛନ୍ତି।
ସିଏ ଯେତେବେଳେ ଆମେ ଟପିକ କହିଲେ ସିଏ ସିଧା
ହଁ, ଏଇଟା ବି ଗୋଟେ କଥା, ଆମେ ଆଜି ବ୍ଲଗ ଭଲରେ ତିଆରି କରିପାରିନଥାନ୍ତୁ ଯଦି ଆମର
ଆମର
ଗୁଡୁଲି ନଥାନ୍ତା, ଗୁଗୁଲି।
ଗୁଗୁଲି, ମୁଁ ତାକୁ କହୁଛି ଗୁଡୁଲି। ସିଏ
ଡୁ
ଆଉ ସେ ଅଛି ବୋଲି ଆଜି ବଢିଆ ଭାବରେ।
ଆଉ ଇଏ ବଢିଆ ପିଲାଟା, ବଢିଆ ପିଲାଟା।
ଗୁଗୁଲି, ଗୁଗୁଲି।
Camera, all credit goes to camera.
ହଁ, ଆଉ ସେତିକି। ଆମ ଛୁଆମାନେ ତ ନାହାନ୍ତି।
ତନ୍ମୟ କହିଦିଅ।
ଖାଲି ଗୋଟିଏ ହଁ, ଗୋଟିଏ ଛୁଆ ଅଛି। ସିଏ ମତେ ମେସେଜ କରିଥିଲା, ମୁଁ ତନ୍ମୟୀ ଲେଖା ହେଇଛି, ମୁଁ କହିଲି ଏଇଟା କିଏ? ମୁଁ ପଚାରିଲି କିଏ ନା ମୁଁ ଗୁଗୁଲି ବା।
ହଉ ଆସ।
ହେଲା, ତ ଛୁଆମାନେ
ସୀମା କାଇଁ ତଳକୁ ଆସିବ, ମୁଁ ବାହାରେ।
ଚାଲ ଚାଲ।
ବନ୍ଧୁ ମିଳନ।
ନାଇଁ, ଭରତ ମେଳା।
ମିଳନ ନୁହଁ।
ଭରତ ମେଳା।
ନା, ଏଇଠି ମିଳନ ହବ, ମୁଁ ଚାରିଆଡ଼େ ବୁଲିବି, ଘୁରିବି।
ଏଇ ରହିଥା, ରହିଥା।
ରୁହ, ମଝିରେ ମଝିରେ।
ହଁ।
ପଳେଇବ? ମୁଁ ବହୁତ ମିସ୍ କରି, ମୁଁ ଟିକେ କାନ୍ଦିଦିଏ, ମୁଁ ଟିକେ କାନ୍ଦିଦିଏ।
ଡ୍ରାମା କରି ମାନେ ଓଭର ଆକ୍ଟିଂ, ମାନେ ଓଭର ଆକ୍ଟିଂ ଦୋକାନ 10 ଟଙ୍କା କାଟ, 10 ଟଙ୍କା, 10 ଟଙ୍କା। ଆଉ ସେ ରହୁଛନ୍ତି 12 କିଲୋମିଟର।
ନା ନା, ମୁଁ ହସି ହସି ତାକୁ ବିଦା ଦଉଛି।
କାହିଁକି? ହଁ।
କାଇଁ କାନ୍ଦିବ? ତା ଗାଡ଼ି ଠିଆ ହେଲାଣି, ଚାଲ।
Bye.
Bye bye.
Thank you so much.
ବଢିଆ ମଜା କଲେ ନାଇଁ?
Yes. ଏମିତି ଟାଇମ୍ ଟିକେ ବାହାର କରିକି ଆସ ଆଉ ଦିନେ ଦିନେ।